ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ତାଙ୍କ କଥା ଟିକେ ବୁଝୁନ କିଆ, କେମିତି ଚଳିବ ତାଙ୍କ ଦୁନିଆ?
ବର୍ତ୍ତମାନ ସାରା ଦେଶରେ ଚାଲିଛି ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ଇତିମଧ୍ୟରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦେଖି ପ୍ରଶାସନ ତରଫରୁ ଅନେକ ଅନୁକମ୍ପା ରାଶି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ଖାଦ୍ୟ, ରୋଷେଇ ସାମଗ୍ରୀ ଇତ୍ୟାଦି ବଣ୍ଟନ କରାଯାଇଛି। କରୋନା ଯୋଗୁଁ ବାହାଘର, ଜନ୍ମ ଉତ୍ସବ, ପୂଜା ପର୍ବାଣୀ ଇତ୍ୟାଦି ବନ୍ଦ ହୋଇଯାଇଛି। ଏହାକୁ ଭରସା କରି ବୃତ୍ତି କରୁଥିବା ଫଟୋ ଷ୍ଟୁଡିଓ ବେରୋଜଗାର ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟଠାରୁ ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଏହି ଭାଇମାନଙ୍କର ଦୋକାନ ବଜାର ବନ୍ଦ ଥିବା ଯୋଗୁଁ ରୋଜଗାର ପୁରା ବନ୍ଦ। ଗରିବ ଲୋକମାନେ ପ୍ରଶାସନର ସାହାଯ୍ୟ ପାଉଛନ୍ତି। ଧନୀ ଶ୍ରେଣୀ ଲୋକଙ୍କ ପାଖରେ ଟଙ୍କାର ଅଭାବ ନାହିଁ, କିନ୍ତୁ ଆଜି ଏହି ମଧ୍ୟମ ଶ୍ରେଣୀର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେଣୁ ଫଟୋ ଷ୍ଟୁଡିଓ ସଂଘ ତରଫରୁ ଉପଜିଲ୍ଲାପାଳଙ୍କଠାରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ପ୍ରଶାସନ ତରଫରୁ ଯଦି କିଛି ଅନୁକମ୍ପା ପାଇଥାନ୍ତେ, ତାହେଲେ ଏମାନେ ଚିର ଉପକୃତ ହୋଇପାରିବେ। ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘରେ ଚୁଲି ଜଳୁ ନାହିଁ, ତମେ ଥାଉ ଥାଉ ସତେ। ଭିକ ମାଗେ ନାହିଁ, ଚୋରି କରେ ନାହିଁ, କଳାକାର ସ୍ୱାଭିମାନୀ। ସିଏ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ?